ଭାଗ୍ୟ ଭବିଷ୍ୟତ ସହିତ କେହି ତାଳ ଦେଇ ଚାଲିପାରିବେନି। କେତେବେଳେ ଭାଗ୍ୟ ଯେ ଭବିଷ୍ୟତକୁ ନଷ୍ଟ କରିଦେବ, କିଏ ବା ଜାଣେ। ଇଏ ହେଉଛି ଦୁଃଖଦ ଘଟଣା, ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ପାଠ ପଢ଼ି କଷ୍ଟ କରି ତିନୋଟି ପିଲା ଦେଖନ୍ତୁ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ନିଟ୍ ପରୀକ୍ଷା ଦେବା ପାଇଁ। ହେଲେ ଆଡ଼ମିଟ୍ କାର୍ଡ଼ରେ କିଛି ଭୁଲ ଭଟକା ଥିଲା, ହେଲେ ଦରୱାନ ଛାଡ଼ିଲାନି। ବାପା କାକୁତି ମିନତି ହୋଇ ହାତ ଯୋଡ଼ି ଅନୁରୋଧ କରୁଛି, ଛାଡ଼ିଦିଅ ପିଲା ତିନୋଟିକୁ। ହେଲେ ପିଲାଙ୍କ କଥା ନ ବୁଝି, ତାଙ୍କ ଭବିଷ୍ୟତ କଥା ନ ବୁଝି, ଭବିଷ୍ୟତ ସହିତ ଖେଳି ଏ ଦରୱାନ ତାଙ୍କର ବାପାକୁ କିଭଳି ଠେଲା ମାରିଛି ଦେଖନ୍ତୁ। କିଭଳି ଭାବେ ବାପାକୁ ଠେଲା ମାରିଲା ସହିତ ପିଲାଟି ପରୀକ୍ଷା କାଗଜପତ୍ର, ଆଡ଼ମିଟ୍ କାର୍ଡ଼ ଛାଡ଼ି ବାପାକୁ ରକ୍ଷା କରିବା ପାଇଁ ବାପା ଉପରେ ପଡ଼ିଯାଇଛି, ବାପାକୁ ମାଡ଼ ହେଉଛି ବୋଲି। ଇଏ ହେଉଛି ଦୁଃଖଦ ଘଟଣା। ଏ ଏକ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି। ନିଟ୍ ପରୀକ୍ଷା ଦେବାକୁ ଆସିଥିବା ତିନୋଟି ଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହେବା ସହିତ ବାପା, ତାଙ୍କର ପରିବାର ଲୋକେ ଆସିଥିଲେ, ମାଡ଼ ଖାଇଲେ। ଏଭଳି ଏକ ଦୟନୀୟ ଅବସ୍ଥା ସମାଜରେ ଘଟିଛି, ଭାରତବର୍ଷରେ ଘଟିଛି। ଦେଖିଲେ ଦୁଃଖ ଲାଗୁଛି। ଏଠି ସମାଜ ଆଉ ଲ ଅର୍ଡ଼ର, ଆଇନ କାନୁନ ସବୁ ବହୁତ ପଛରେ ପଡ଼ିଯାଇଛି। କିଭଳି ଭାବେ କଲବଲ ହୋଇ କାନ୍ଦୁଛନ୍ତି ପିଲାମାନେ ଦେଖନ୍ତୁ। ତାଙ୍କ ବାପାକୁ କିଭଳି ଭାବେ ଧକ୍କା ମାରିଛନ୍ତି ଏଇ ଗେଟ୍ରେ ଥିବା ଜଗିଥିବା ବ୍ୟକ୍ତି ଜଣକ। ଆପଣ ଦେଖନ୍ତୁ ସିଧାସଳଖ ଭାବେ ଦୃଶ୍ୟ। ଏଭଳି ଦୃଶ୍ୟ ସମାଜରେ କିଭଳି ସହି ହେବ?
पेपर में कितने चाहिए हमें? टाइम 2 मिनट दे रहे हैं। 2 साल की बच्ची एक साल का है तो भाई साहब पहले लीक होगा यार, वो है बोला बड़ा भाई साहब यार, समझो यार, पहले लीक हो गई यार बाकी।
देख लीजिए और अंदर पूछ लीजिए। बच्चे वैसे ही डिप्रेशन में चल रहा है, कर लीजिए।
हमें कोई मतलब देख लो यार, हम बहुत दूर से आए हैं यार भाई साहब, पानी में हम निकल गया भाई साहब।
नहीं हो पाएगा। हमने वहाँ हमने वहाँ नहीं हो पाएगा।
भाई साहब करो, आप करो। निकालो भाई साहब, करना पड़ेगा।
नहीं भाई, ऐसे नहीं होता कि नहीं हो पाएगा, इसलिए बोला।
हो जाएगा यार, हम 15 मिनट भाई साहब हो गया तो नाटक जामे में लगी यार। सरकार की एक नहीं बैठ नहीं नहीं नहीं, सरकार जब का सो रही थी, जब नीट लीक भाई तो नहीं, नीट लीक भाई जब का सो रही थी।
सब लोग।